ଯୋଡ଼ା ବ୍ଲକ ଜୁରୁଡ଼ି ପଞ୍ଚାୟତର ରୁଗୁଡ଼ି ସାହିର ଅଙ୍ଗନୱାଡ଼ି କେନ୍ଦ୍ରରେ ଦିଦିଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗୁରୁବାର ଯୋଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟକୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ଗୁରୁବାର ଏନେଇ ସ୍ଥାନୀୟ କିଛି ମହିଳା ଯୋଡ଼ା ବ୍ଲକକୁ ଯାଇଥିବା ବେଳେ ସିଡିପିଓ ଉପସ୍ଥିତ ନଥିବାରୁ ଯୋଡ଼ା ବିଡିଓଙ୍କୁ ଏହି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଲିଖିତ ଅଭିଯୋଗରେ ଗ୍ରାମବାସୀ ଦର୍ଶାଇଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ଦୁହେଁ ତାଙ୍କ କର୍ମରେ ହେଳା କରୁଛନ୍ତି। ବିଳମ୍ବରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେଉଛି। ଶିଶୁମାନଙ୍କୁ ପାଠ ପଢ଼ା ସହିତ ଖାଦ୍ୟ ଠିକ୍ ସମୟରେ ଦିଆଯାଉନାହିଁ। ଶିଶୁମାନଙ୍କୁ ଫାଳେ ଅଣ୍ଡା ଦିଆଯାଉଛି। ଶିଶୁମାନଙ୍କୁ ପୋଷାକ ପ୍ରଦାନରେ କୁଣ୍ଠାବୋଧ ପ୍ରକାଶ କରିବା, ମମତା କାର୍ଡଧାରୀଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ ନ କରିବା, ଅଙ୍ଗନବାଡ଼ି ଟିଣ ଘରକୁ ନିଜ କବ୍ଜାରେ ରଖିବା, ଲୋକଙ୍କୁ ଧମକ ଚମକ ଦେବା ପ୍ରଭୃତି ସମସ୍ୟା ଉପସ୍ଥାପନ କରି ଏହି ଅଭିଯୋଗ ପତ୍ର ପ୍ରଦାନ କରିଥିବା ଗ୍ରାମର ମହିଳାମାନେ କହିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର କରାଯିବା ନେଇ ଗ୍ରାମବାସୀ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ତେବେ ଏହି ଅଭିଯୋଗ ପତ୍ର ପାଇବା ପରେ ଖୁବ୍ ଶୀଘ୍ର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଡ଼ା ବିଡିଓ ଅରୁଣିମା ସାହୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24x7।